ଓଡ଼ିଶା ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ପ୍ରଦେଶ। 1936 ମସିହାରେ ଇଏ ରାଜ୍ୟ ଗଠନ ହେଇଥିଲା, ଯେତେବେଳେ ଆମେ ଇଂରେଜମାନଙ୍କର ଅଧୀନରେ ଥିଲୁ। 2036 ମସିହାରେ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବ। ଆମେ 2024-24ରେ ଅଛୁ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାବାସୀ ପ୍ରଥମ ଥର ପାଇଁ କରେଇଛନ୍ତି ଓଡ଼ିଶାରେ। ଠିକ୍ 12 ବର୍ଷ ରହିଲା। 12 ବର୍ଷ ପରେ ଓଡ଼ିଶା ତାର ଜନ୍ମର 100 ବର୍ଷ ପୂର୍ତ୍ତି ପାଳନ କରିବ। 2036 ମସିହାରେ ଯେତେବେଳେ ଓଡ଼ିଶା ତାର ଜନ୍ମର 100 ବର୍ଷ ପୂର୍ତ୍ତି ପାଳନ କରିବ, ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେ ସମୟରେ ଏକ ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବାର ସଂକଳ୍ପ ଆମେ ଏହି କାର୍ଯ୍ୟ ସମିତିରେ ନେଇଛୁ। ଭାରତ ସରକାର ନିଷ୍ପତ୍ତି କରିଛନ୍ତି ଯେ 25 ଜୁନ, ଯେଉଁଟା ଅତୀତରେ ଦଳ ତରଫରୁ ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନ ମାନେ ମଧ୍ୟ ପାଳନ କରୁଥିଲେ କଳା ଦିବସ ହିସାବରେ, ତାକୁ ସରକାରୀ ସ୍ତରରେ ସମ୍ବିଧାନ ହତ୍ୟା ଦିବସ ଭାବରେ ପାଳନ କରିବା ପାଇଁ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ଏ କାର୍ଯ୍ୟ ସମିତିର ବୈଠକ ଭୂୟସୀ ପ୍ରଶଂସା କରିବାର ସଙ୍ଗେ ସଙ୍ଗେ ସ୍ୱାଗତ ମଧ୍ୟ କରୁଛି। ଓଡ଼ିଶାର ଅସ୍ମିତା ଆଉ ଗୋଟେ ପ୍ରଶ୍ନ। ନିର୍ବାଚନ ସମୟରେ ମଧ୍ୟ ଓଡ଼ିଶାର ଅସ୍ମିତା ଏକ ମୂଳ ପ୍ରଶ୍ନ ଥିଲା। ଇଏ ଓଡ଼ିଶାର ଅସ୍ମିତାର କଥା ଆସିଲା ବେଳକୁ ଓଡ଼ିଶାର ଇତିହାସ କଥା ମଧ୍ୟ ମନେ ପଡ଼େ। ଲମ୍ବା ଇତିହାସ, ସେ ଇତିହାସ ସେଠି ଉଲ୍ଲେଖ କରିବାର ମଧ୍ୟ ଆବଶ୍ୟକତା ନାହିଁ। କିନ୍ତୁ ଓଡ଼ିଶା ଏଭଳିଆ ଗୋଟେ ପ୍ରଦେଶ, ଯେଉଁ ପ୍ରଦେଶ ଇତିହାସରେ ଯେଉଁଟାକୁ ଆମେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହୁଛୁ, 1857କୁ ସିପାହୀ ବିଦ୍ରୋହ କୁହନ୍ତୁ କି ଭାରତୀୟ ସ୍ୱାଧୀନତା ପ୍ରଥମ ଆନ୍ଦୋଳନ ବୋଲି କୁହନ୍ତୁ, ତାର ଢେର ବର୍ଷ ପୂର୍ବରୁ ଭାରତବର୍ଷରେ ଯଦି କେଉଁ ପ୍ରଦେଶ ଲଢ଼ିଥିଲା, ସେଇଟା ହେଲା ଓଡ଼ିଶା ପ୍ରଦେଶ। ଏଠି ସାହିତ୍ୟ କ୍ଷେତ୍ରରେ ମଧ୍ୟ ଫକୀରମୋହନ ସେନାପତିଙ୍କ ଠାରୁ ଆରମ୍ଭ କରି ଗଙ୍ଗାଧର ମେହେର, ଉପେନ୍ଦ୍ର ଭଞ୍ଜ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ, କଳା, ସ୍ଥାପତ୍ୟ, ନୃତ୍ୟ, ଗୀତ, ସବୁ କ୍ଷେତ୍ରରେ ଓଡ଼ିଶାର ଯେଉଁ ନିଜସ୍ୱ ପରିଚୟ, ଯାହାକୁ ଆମେ ଓଡ଼ିଶାର ଅଭିମାନ ବୋଲି କହୁଛୁ, ଓଡ଼ିଶାର ଅସ୍ମିତା ବୋଲି କହୁଛୁ, ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାର ଲକ୍ଷ୍ୟ ରହିବ ଆଗାମୀ ଦିନରେ କେବଳ ବିକାଶ ନୁହଁ କିମ୍ବା ବିକଶିତ ଓଡ଼ିଶା ନୁହଁ, ବିକଶିତ ଓଡ଼ିଶାର ସାଙ୍ଗରେ ସାଙ୍ଗରେ ଓଡ଼ିଶାର ଅସ୍ମିତାକୁ ମଧ୍ୟ କେମିତି ଆମେ ବିଶ୍ୱ ଦରବାରରେ ପହଞ୍ଚିବୁ, ସେ ବାବଦରେ ମଧ୍ୟ ସଂକଳ୍ପରେ ଆମେ ଏଇ ପ୍ରସ୍ତାବ ପାରିତ କରିଛୁ। ଏବଂ ମୋଟାମୋଟି ଶେଷ ବିଷୟ ହେଲା, ସରକାର ତ ଦେବୁ ଆମେ, ବିକାଶ ତ କରିବୁ ଆମେ, କିନ୍ତୁ ସେ ବିକାଶର ଯେଉଁ ଚରିତ୍ର, ସେ ଚରିତ୍ର ମଧ୍ୟ ସେତିକି ମହତ୍ତ୍ୱପୂର୍ଣ୍ଣ, ବିକାଶ ଯେତିକି ମହତ୍ତ୍ୱପୂର୍ଣ୍ଣ। ସେ ଚରିତ୍ର ହେଲା ଏକ ଦୁର୍ନୀତିମୁକ୍ତ ସରକାର ଦେବା ପାଇଁ, ଏକ ସ୍ୱଚ୍ଛ ନିର୍ମଳ ସରକାର ଦେବା ପାଇଁ, ଏକ ଲୋକାଭିମୁଖୀ ସରକାର ଦେବା ପାଇଁ ଏବଂ ସରକାରରେ ସାଧାରଣ ଲୋକଙ୍କର ସହଭାଗିତା କରିବା ପାଇଁ, ସାଧାରଣ ଲୋକର ମନରେ ଯେଉଁ ଉଙ୍କି ଆସୁଛି ବିଭିନ୍ନ ପ୍ରସଙ୍ଗକୁ ନେଇକରି, ସେ ପ୍ରସଙ୍ଗକୁ ମଧ୍ୟ ଗ୍ରହଣ କରିବା ପାଇଁ, ସେ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରିବା ପାଇଁ, ନିଷ୍ପତ୍ତିର ପ୍ରକ୍ରିୟାରେ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତିର ପ୍ରସ୍ତାବ ଗ୍ରହଣ କରିବା ପାଇଁ ଏବଂ ବିକାଶ କଲାବେଳକୁ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି, ଯାହା ପାଖରେ ସ୍ୱାଧୀନତାର 75 76 ବର୍ଷ ପରେ ମଧ୍ୟ ସ୍ୱାଧୀନତାର ସ୍ୱାଦ ପହଞ୍ଚି ନାହିଁ, ତା ପାଖରେ ସ୍ୱାଧୀନତାର ସ୍ୱାଦ ପହଞ୍ଚିବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଗରିବରୁ ଗରିବ ପାଖରେ ଏବଂ ଧାଡ଼ିର ଶେଷରେ ଛିଡ଼ା ହେଇଥିବା ବ୍ୟକ୍ତି ପାଖକୁ ପହଞ୍ଚିବା ପାଇଁ ଓଡ଼ିଶାର ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର, ସେହି ସରକାର ଅହରହ ଉଦ୍ୟମ କରିବ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅତୀତ ଦୁଇଟା କାଳଖଣ୍ଡରେ ମଧ୍ୟ, 2014ରୁ 2019 ପର୍ଯ୍ୟନ୍ତ ଏବଂ 2019ରୁ 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ସହଯୋଗ, ଏକ ପ୍ରତିପକ୍ଷ ସରକାର ଥିବା ସତ୍ତ୍ୱେ ଓଡ଼ିଶାକୁ ଭଲ ପାଇବା, ଓଡ଼ିଶାବାସୀଙ୍କୁ ଭଲ ପାଇବା ଏବଂ ଓଡ଼ିଶାକୁ ବିକଶିତ କରିବା ପାଇଁ ସହଯୋଗ କରିବାରେ ପ୍ରଧାନମନ୍ତ୍ରୀ ଯେଉଁ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି, ତାକୁ ଯେତେ ପ୍ରଶଂସା କଲେ କମ୍ ହେବ। ଏବଂ ଏବେ ଯେଉଁ ତାଙ୍କର ପ୍ରତିଶ୍ରୁତି, ଓଡ଼ିଶା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବେ, ସାଂସଦମାନଙ୍କର ବୈଠକରେ ତାଙ୍କର ଇଏ ପ୍ରତିଶ୍ରୁତି, ଏଇଟା ଆମ ପାଇଁ ଟନିକ୍ ଭଳିଆ କାମ କରିବ। ନୂଆ ଓଡ଼ିଶା ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରିବ ଏବଂ ଯେତେ ସହଯୋଗ କେନ୍ଦ୍ରରୁ ଆମକୁ ପାଇବୁ, ଆମେ ସେ ସହଯୋଗକୁ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖରେ। ଏବଂ ମୂଳ ବିଷୟ ଯେଉଁଟା ମୁଁ ଚାହୁଁଛି ଆପଣମାନଙ୍କୁ ଉଲ୍ଲେଖ କରିବା ପାଇଁ ଯେ ଅନ୍ୟମାନଙ୍କର ଆମ ଭିତରେ ଫରକଟା ଏତିକି ରହିବ, କେବଳ ବିକାଶ ନୁହଁ କି ବିକଶିତ ଓଡ଼ିଶା ନୁହଁ, ଓଡ଼ିଶାର ସନ୍ତୁଳିତ ବିକାଶ ହେବ, ସମଗ୍ର ଅଞ୍ଚଳର ବିକାଶ ହେବ, ସମତୁଲ ବିକାଶ ହେବ ଏବଂ ନୂଆ ଓଡ଼ିଶା ଗଠନ ହେବ। 2036ରେ ଓଡ଼ିଶାର ଗଠନର 100 ବର୍ଷ ପୂର୍ତ୍ତି ପାଳନ ହେଲା ବେଳକୁ ନୂଆ ଓଡ଼ିଶାର ଯେଉଁ ଭିତ୍ତିଭୂମି ଭାରତୀୟ ଜନତା ପାର୍ଟିର ସରକାର ଆରମ୍ଭ କରିଛି, ନୂଆ ଓଡ଼ିଶା ୨୦୩୬ ମସିହାରେ ଓଡ଼ିଶାବାସୀ ଦେଖିବେ, ଦେଶବାସୀ ଦେଖିବେ ଏବଂ ପୃଥିବୀବାସୀ ଦେଖିବେ।